ଟ୍ରାକ୍ ଚେଞ୍ଜ କରନ୍ତୁନି, ଟ୍ରାକ୍ ଚେଞ୍ଜ କରନ୍ତୁନି। ନୂଆ ନୂଆ ପ୍ରଡ୍ୟୁସରମାନଙ୍କ ଯୋଗୁଁ ବହୁତ ପୁରୁଣା ବଡ଼ ବଡ଼ ପ୍ରଡ୍ୟୁସରମାନେ ବି ବ୍ଲେମ୍ ହେଉଛନ୍ତି। ନୂଆ ନୂଆ ଡିରେକ୍ଟରମାନଙ୍କ ସକାଶେ ପୁରୁଣା ଡିରେକ୍ଟରମାନେ ବି ବ୍ଲେମ୍ ହେଉଛନ୍ତି। ଯଦି ବି କାହାକୁ ଖରାପ ଲାଗୁଥିବ, I am sorry, I am sorry. Odia ଇଣ୍ଡଷ୍ଟ୍ରିରେ ନୂଆ ପିଲା ଗୋଟେ ଆସି ଯେତେବେଳେ ଅଭିନୟ କରିବାକୁ ଏଣ୍ଟ୍ରି କରିବ, ତାକୁ ବହୁତ ପ୍ରକାର ମାନେ ପରିଶ୍ରମ କରିବାକୁ ପଡ଼ିବ, ହଇରାଣ ବି ହେବାକୁ ପଡ଼ିବ। ଯଦି ସେ ହଇରାଣକୁ ଯଦି ପ୍ରୋବ୍ଲେମଟା ଆସେ, ତାକୁ ସବୁ ସହି ମହିକି ଷ୍ଟ୍ରଗଲିଂ କରିକି ଚାଲିବାକୁ ପଡ଼ିବ। କାରଣ ଏଠି ଆମର ଓଡ଼ିଶାରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ କମ୍ ନୂଆ ହିରୋ ହିରୋଇନମାନଙ୍କୁ, କଳାକାରମାନଙ୍କୁ ଚାନ୍ସ ଦିଆଯାଏ। କାରଣ ପ୍ରଡ୍ୟୁସରମାନେ, ଯେଉଁ ପ୍ରଡ୍ୟୁସରମାନେ ଫିଲ୍ମରେ ପଇସା ଇନଭେଷ୍ଟ କରନ୍ତି, ସେମାନେ ସବୁବେଳେ ତାଙ୍କର ଗୋଟେ ଭ୍ରାନ୍ତ ଧାରଣା, ନାଇଁ ଆମେ ପୁରୁଣାକୁ ନେଲେ ପଇସାଟା ଆମେ ଇନକମ୍ କରିଦେବୁ। ଏବେ ରିସେଣ୍ଟଲି ଝିଲି ମ୍ୟାମ୍ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ଯେଉଁ ଯେଉଁ ପ୍ରଡ୍ୟୁସର ପଇସା ଇନଭେଷ୍ଟ କରୁଛନ୍ତି ଗୋଟେ ହିରୋ କି ହିରୋଇନ୍ ପଛରେ ପଇସା ଇନଭେଷ୍ଟ କରିକି, ଧର 20 ଲକ୍ଷ କି 30 ଲକ୍ଷ ଇନଭେଷ୍ଟ କରିକି ମୁଭି କରୁଛନ୍ତି, ସେ ମୁଭି ସାଟେଲାଇଟ୍ରେ ବିକ୍ରି ହେଲା। ସେଇ ହିରୋକୁ ଯେତେବେଳେ ଝିଲି ମ୍ୟାମ୍ ନେଇକି ଧର 2 କୋଟି ବଜେଟ୍ର ଯଦି ମୁଭିରେ ହିରୋ କଲେ, ଯେତେବେଳେ ସାଟେଲାଇଟ୍ ବିକ୍ରି କରିବାକୁ ନେଉଛନ୍ତି, ଚ୍ୟାନେଲ୍ ବାଲା କହୁଛନ୍ତି, ଇଏ ତ 20 ଲକ୍ଷ ମୁଭିରେ ଆକ୍ଟିଂ କରିଥିଲେ, ଆମେ କେତେ ଟଙ୍କାରେ କିଣିବୁ? ତାହେଲେ ମୁଁ ଆପଣଙ୍କ ଜରିଆରେ ଏତିକି ରିକ୍ୱେଷ୍ଟ କରୁଛି ଆମର ଆର୍ଟିଷ୍ଟମାନଙ୍କୁ, ଯଦି ଟେଲିଫିଲ୍ମ କରୁଛନ୍ତି, ଟେଲିଫିଲ୍ମରେ ହିଁ ରୁହନ୍ତୁ। ଯଦି ବଡ଼ ବଜେଟ୍ର ଥିଏଟର ମୁଭି କରୁଛନ୍ତି, ଥିଏଟର ମୁଭିରେ ରୁହନ୍ତୁ। ତେଣୁକରି ଟ୍ରାକ୍ ଚେଞ୍ଜ କରନ୍ତୁନି। ତେଣୁକରି ଆପଣଙ୍କ ଜରିଆରେ ପ୍ରଡ୍ୟୁସରମାନଙ୍କୁ ବି ଅନୁରୋଧ, ଯେଉଁମାନେ ଚ୍ୟାନେଲ୍ ପାଇଁ ମୁଭି କରୁଛନ୍ତି, ସେମାନଙ୍କୁ ହାଇ ବଜେଟ୍ ମୁଭିରେ ନିଅନ୍ତୁନି। କାରଣ ଏଇ ଯୋଗୁଁ ହିଁ କେତେଟା ଜିନିଷ ସକାଶେ ପ୍ରଡ୍ୟୁସରମାନେ ଆଜି ହଇରାଣ ହେଉଛନ୍ତି। ମୁଁ ତ ଯେତିକି ମୋର ଏକ୍ସପିରିଏନ୍ସ, ମୁଁ ସେଇଟା ଆପଣଙ୍କୁ କହୁଛି। କାହାକୁ ହୁଏତ ଭଲ ଲାଗିପାରେ କି ଖରାପ ଲାଗିପାରେ। ତ ଯଦି ବି କାହାକୁ ଖରାପ ଲାଗୁଥିବ, I am sorry. କିନ୍ତୁ ମୋତେ ଯେଉଁଟା ଠିକ୍ ଲାଗୁଛି, ମୁଁ ଆପଣଙ୍କ ଜରିଆରେ ସେଇଟା ମେସେଜ୍ ଦେଉଛି। ମନୋଜ ମିଶ୍ର ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ହିରୋମାନେ ଡାଇରେକ୍ଟରକୁ ମାନୁନାହାନ୍ତି। ଗୋଟେ ସିନିୟର କଳାକାର, ଯିଏକି ଲିଜେଣ୍ଡ କଳାକାର, ଯେଉଁମାନେ ପୁରା ଆଗଧାଡ଼ିର କଳାକାରମାନେ, ସେମାନେ ଯାଇକି ହିରୋମାନଙ୍କୁ ଅପେକ୍ଷା କରୁଛନ୍ତି କ'ଣ ପାଇଁ? ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ କଳାକାର ଅଛନ୍ତି, ଯଦି ସେମାନଙ୍କୁ ଚାନ୍ସ ଦିଆଯାଇଥାନ୍ତା, ହୁଏତ ସେ ପ୍ରୋବ୍ଲେମଟା ଆଜି ହେଇନଥାନ୍ତା। କାରଣ ଆଜିକା ଡେଟ୍ରେ ଆମର ଯେତେକ ଅଭିନୟ କରୁଛନ୍ତି, ଯେତିକଟି ଯେଉଁ ଆମର ହିରୋମାନେ ସବୁ ଅଛନ୍ତି, ଯଦି ନୂଆ କଳାକାରକୁ ଏଣ୍ଟ୍ରି କରିଥାନ୍ତେ, ଯଦି ସେମାନେ ଧର ଏଇଭଳିଆ ବିହେଭ୍ ଦେଖାଉଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ପନିସମେଣ୍ଟ ଦେବା ଦରକାର। କାରଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ଗୋଟେ ୟୁନିଟ୍ ନାହିଁ। ଯଦି ୟୁନିଟ୍ ଥାନ୍ତା, ଆଜି ଏ ସମସ୍ୟାଟା ସମାଧାନ ହେଇସାରନ୍ତାଣି। କାରଣ କୌଣସି ୟୁନିଟ୍ ନାହିଁ। ତେଣୁକରି ଆପଣଙ୍କ ଜରିଆରେ ମୁଁ ଜଣେ ଛୋଟିଆ କଳାକାର ଭାବରେ ରିକ୍ୱେଷ୍ଟ କରୁଛି, ଆମର ଗୋଟେ ତୁରନ୍ତ ୟୁନିଟ୍ କରାଯାଉ। ଯିଏ ବି ପ୍ରୋବ୍ଲେମ୍ କରୁଛି, ଦେଖନ୍ତୁ, ବହୁତ ନୂଆ ନୂଆ ପ୍ରଡ୍ୟୁସରମାନଙ୍କ ସହିତ ଯୋଗୁଁ ବହୁତ ପୁରୁଣା ବଡ଼ ବଡ଼ ପ୍ରଡ୍ୟୁସରମାନେ ବି ବ୍ଲେମ୍ ହେଉଛନ୍ତି। ନୂଆ ନୂଆ ଡିରେକ୍ଟରମାନଙ୍କ ସକାଶେ ପୁରୁଣା ଡିରେକ୍ଟରମାନେ ବି ବ୍ଲେମ୍ ହେଉଛନ୍ତି। ତେଣୁକରି ଯଦି ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ୟୁନିଟ୍ ହେବ, ତେଣୁକରି ନିହାତି ଭାବରେ ମୁଁ ଭାବୁଛି କିଛିଟା ଚେଞ୍ଜ ହେଇପାରିବ। ଆମ କଳିଙ୍ଗ ଷ୍ଟୁଡ଼ିଓ ଦେଖନ୍ତୁ, ରୁଲିଂ ପାର୍ଟିରେ ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ କେତେ ଜଣ ଥାଇକି ମଧ୍ୟ ଆମ କଳିଙ୍ଗ ଷ୍ଟୁଡ଼ିଓ କୌଣସି ରିପେୟାରିଂ ହେଇପାରିନି। ଖାଲି ଗେଟ୍ଟା କରାହେଇଛି, ବାସ୍ ସେତିକି। ଆମର ଦେଖନ୍ତୁ, ଏଇ ସଲାମ ଭୁବନେଶ୍ୱର ମୁଭିରେ ଆମର ଥାନା ସିନ୍, କୋର୍ଟ ସିନ୍, ବଡ଼ ହଲ୍, ଏଗୁଡ଼ା ସବୁ ଆମେ ବାହାରେ ଯାଇ କରୁଛୁ। ଦେଖନ୍ତୁ, ମୋର ଘର ହେଉଛି କଳିଙ୍ଗ ଷ୍ଟୁଡ଼ିଓ ପାଖରେ ମଳିପଡ଼ା। ଆମ ଘର ପାଖରେ କଳିଙ୍ଗ ଷ୍ଟୁଡ଼ିଓ, କିନ୍ତୁ ଗଭର୍ଣ୍ଣମେଣ୍ଟ ବି ଏହା ପ୍ରତି କିଛି ମାନେ ରିସ୍କ ବି ନେଉନି। ତେଣୁକରି ଆମର ଯଦି ଏକାଠି ହେବା, 100% ସେ ଶୁଣିବେ। ଆମେ ଲବି କଲେ 100% ସେ ଶୁଣିବେ।